ଏନଏସି ଦାବିରେ ଆଜି 12 ଘଣ୍ଟିଆ ବାଲିକୁଦା ବନ୍ଦ। ଆମ ବାଲିକୁଦା ଜନସଚେତନ ମହାମଞ୍ଚ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବଜାର ଅଫିସ ସବୁ ବନ୍ଦ ହୋଇଥିବା ବେଳେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ରାଜ୍ୟର ଅନେକ ଅଞ୍ଚଳକୁ ସରକାର ଏନ୍ଏସି ଘୋଷଣା କରିଥିଲା ବେଳେ ସବୁ ଭିତ୍ତିଭୂମି ଥାଇ ମଧ୍ୟ ବାଲିକୁଦାକୁ ଉପେକ୍ଷା କ'ଣ ପାଇଁ ବୋଲି ଆନ୍ଦୋଳନକାରୀମାନେ ପ୍ରଶ୍ନ କରିଛନ୍ତି। ଆନ୍ଦୋଳନକାରୀମାନେ ସକାଳୁ ସକାଳୁ ଆସି ପିକେଟିଂ କରିବା ସହ ଦୋକାନ ବଜାର ବନ୍ଦ କରୁଥିବା ଦେଖିବାକୁ ମିଳିଛି। ଫଳରେ ବାଲିକୁଦା ମୁଖ୍ୟ ବଜାର ସହ କାଠଗୋଲା ଛକ, ତହସିଲ ଛକ, କଲେଜ ଛକ, ଈଶ୍ୱରପୁର ବଜାର ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା କୁନାପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମୁଁ ରାଜକିଶୋର ସାହୁ, ସରପଞ୍ଚ ବାଲିକୁଦା। ଆଜି ଯେଉଁ ବାଲିକୁଦା ଜନମଞ୍ଚର ନେତୃତ୍ୱରେ ଯେଉଁ ପିଲାମାନେ, ବିଶେଷ ଭାବରେ ଧନ୍ୟବାଦ ଦେବି ଆମର ଗୋଟେ ପିଲା ସୁରେନ୍ଦ୍ର, ଆଜି ବାଲିକୁଦାର ମେଡ଼ିକାଲ ପାଇଁ ଦାବି ପାଇଁ, ମେଡ଼ିକାଲ କଲେଜ ଜଗତସିଂହପୁରରେ ଏବଂ ମେଡ଼ିକାଲ ଡାକ୍ତର ନାହାନ୍ତି, ତାର ସମସ୍ୟା ନେଇ ଆଜି ଦିଲ୍ଲୀରେ ପହଞ୍ଚିଛି। ସାଇକେଲ ଯାତ୍ରା କରି ସେ ଆଜି ଦିଲ୍ଲୀରେ ରହିକିରି ସିଏ ଆଜି ଏଠି ଆମକୁ ସଚେତନ କରେଇ ବାରମ୍ବାର ଆମକୁ ଜଣେଇଲା କି ଭାଇ, ଗୋଟେ ବାଲିକୁଦାରେ ଆମର ବାରମ୍ବାର କହିବା ସତ୍ତ୍ୱେ ବି ହେଲାନି, ଏଥରକ ଶେଷ ମୁହୂର୍ତ୍ତରେ ବି ହେଲାନି ବାଲିକୁଦା ଏନ୍ଏସି। ଏଣୁ ଆପଣଙ୍କୁ ଅନୁରୋଧ, ଆପଣମାନେ ସବୁ ପିଲାମାନଙ୍କୁ ନେଇ କେମିତି ଗୋଟେ ଆନ୍ଦୋଳନ ଆରମ୍ଭ କରନ୍ତୁ। ଏବଂ ତାରି କଥା ମାନି ପିଲାମାନେ ସମସ୍ତେ ଉତ୍ସାହିତ ହୋଇ ବାହାରିଲେ ଏବଂ ଆମେ ସମସ୍ତେ ସରପଞ୍ଚ, କଳାବର ସରପଞ୍ଚ ଜଗନ ଭାଇ ଏବଂ ମୁଁ ଏବଂ ଅନ୍ୟ ସରପଞ୍ଚ ବନ୍ଧୁମାନେ ସମସ୍ତେ ଏହାକୁ ସମର୍ଥନ ଦେଲୁ। ଆମେ ଏନ୍ଏସି କରିବା ପାଇଁ କଲେକ୍ଟରକୁ ମହୋଦୟାଙ୍କୁ ପାଇଁ ଚିଠି ଦେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବା ପାଇଁ, ଏବଂ ଥାନାରେ ଆମ ଥାନାକୁ ଦେଇଛୁ, ବ୍ଲକକୁ ଦେଇଛୁ, ତହସିଲକୁ ଦେଇଛୁ, ସବୁ ଡିପାର୍ଟମେଣ୍ଟକୁ ଜଣେଇଛୁ, ଆମେ ଅବଗତ କରିଛୁ। ଏବଂ ଆଜି ଯେଉଁ ଜନସାଧାରଣ ସମସ୍ତେ ବାଲିକୁଦା ଅଞ୍ଚଳର ସମସ୍ତେ ଏଠି ନ ପହଞ୍ଚିଥିଲେ ମଧ୍ୟ ତାଙ୍କ ମନ ଭିତରେ ଆଜି ସମର୍ଥନକୁ ଜଣେଇଛନ୍ତି, ଏ ବନ୍ଦକୁ ସମର୍ଥନ ଜଣେଇଛନ୍ତି। ଆପଣମାନେ ଦେଖିବେ ସବୁ ବଜାର ଆପଣଙ୍କର ଇଚ୍ଛାପୁର ପାଖରୁ ଆପଣ ଆମର ଐଶ୍ୱରପୁର ପର୍ଯ୍ୟନ୍ତ ସବୁ ବଜାର ବନ୍ଦ ରହିଛି ସ୍ୱତଃସ୍ଫୂର୍ତ୍ତ ଭାବରେ। ତେଣୁ ଯେଉଁ ଏହାକୁ ସମର୍ଥନ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଆମ ତରଫରୁ, ସରପଞ୍ଚ ଭାଇମାନଙ୍କ ତରଫରୁ ବା ଏଇ ଜନମଞ୍ଚ ପିଲାମାନଙ୍କ ତରଫରୁ ଧନ୍ୟବାଦ ଦେଉଛି। ନିଶ୍ଚିତ ଭାବରେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ର ହେବ ଏବଂ ବାଲିକୁଦାବାସୀ ନିଶ୍ଚିତ ଭାବରେ ତାଙ୍କ ଆଖି ଖୋଲିଛି, ନିଶ୍ଚିତ ଭାବରେ ଆଗକୁ ଚେତେଇ ଦେବେ। ଏବଂ ଭୋଟର ଆଗକୁ ଯେଉଁ ଇଲେକ୍ସନ୍ ଆସୁଛି, ଆପଣମାନେ ଦେଖିବେ ପ୍ରତିଦିନ ନିଶ୍ଚିତ କିଛି ନା କିଛି ଡିକ୍ଲାରେସନ୍ ଚାଲିଛି। ଯଦି ଛୋଟିଆ ମୋଟିଆ କିଏ ଆନ୍ଦୋଳନ କଲେ ତାଙ୍କର ବି ଫୁଲଫିଲ୍, କାହାର ବନ୍ଦ ନାହିଁ। ଇଲେକ୍ସନ୍ ଆଗକୁ ଅଛି, ନିଜ ବାପା ପୈତୃକ ସମ୍ପତ୍ତି ଭଳିଆ ସବୁ ଦିଆ ଚାଲିଛି। ଖୁସିର କଥା, ଲୋକମାନେ ପାଆନ୍ତୁ, ସାହାଯ୍ୟ ସହଯୋଗ ପାଇଛନ୍ତି, ଲୋକମାନେ ବର୍ଷ ବର୍ଷ ଭୋଟ ଦେଇଛନ୍ତି, ତାଙ୍କ ସୁବିଧା ମୌଳିକ ସୁବିଧା ପାଇବା ଦରକାର। କିନ୍ତୁ ଯେଉଁଗୁଡ଼ାକ ହକ୍ ବାଲିକୁଦା ଏନ୍ଏସିର, କିନ୍ତୁ ବାଲିକୁଦାକୁ କ'ଣ ପାଇଁ ବଞ୍ଚିତ କରାଯାଉଛି, ଆମେ ସେଇଟା ମୁଖ୍ୟ ଆମେ ବୁଝିପାରୁନୁ କ'ଣ ପାଇଁ ବାଲିକୁଦା ଏମିତି ବୈମାତୃକ ମନୋଭାବ। ସେଥିପାଇଁ ଆମେ ଆଜି ଆନ୍ଦୋଳନ କାର୍ଯ୍ୟକ୍ରମ।
ମୁଁ ଆପଣଙ୍କ ପାଖରେ ଗୋଟେ ଚିତ୍ର ସ୍ପଷ୍ଟ କରିବାକୁ ଚାହୁଁଛି। ଏ ଯେଉଁ ବାଲିକୁଦା ଏନ୍ଏସି ଡିକ୍ଲାରେସନ୍ ହେବା ପାଇଁ 2080 2010 ଠାରୁ ଗୋଟେ ସ୍ୱତନ୍ତ୍ର ନକ୍ସା ପ୍ରସ୍ତୁତ କରାଯାଇଛି। ଆମେମାନେ ଯେତେବେଳେ 2022ରୁ 2027 ଯେଉଁମାନେ ସରପଞ୍ଚ ନିର୍ବାଚିତ ହୋଇଛନ୍ତି, ଆମକୁ ଜଗତସିଂହପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ତିନି ତିନି ଥର ମିଟିଂ, ଟାଉନ୍ ପ୍ଲାନିଂ ପାଇଁ ମିଟିଂ ମଧ୍ୟ କରାହେଇଛି। ସେଥିରେ ଆମେ ରାଜୁବାବୁ ହେରିକା ଆମେ ସମସ୍ତେ ବସିଥିଲୁ। ମୁଁ ମଧ୍ୟ ସେଥିରେ କଥା ଉଠେଇଥିଲି। ସେମାନେ କହିଲେ ଏସବୁ ଏନ୍ଏସି ପାଇଁ ପ୍ରକ୍ରିୟାକରଣ ଚାଲିଛି। କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ପ୍ରଥମ ପର୍ଯ୍ୟାୟ ଡିକ୍ଲାରେସନ୍ ସରିଲା, ସେଥିରେ ବାଲିକୁଦାକୁ ବଞ୍ଚିତ କରାଗଲା। ଆମେ ଯେତେବେଳେ ସେ ବିଷୟରେ ଆମର ନେତୃତ୍ୱମାନଙ୍କୁ ଅବଗତ କଲୁ, ସେମାନେ କହିଲେ ଆମେ ବିଧାନସଭାରେ ଉଠେଇଛୁ, ଆମେ ମଧ୍ୟ ଚିଠି ଦେଇଛୁ, ଏ ନିଶ୍ଚିତ ଭାବରେ ହେବ। ତେଣୁ ଆମେ ଟିକେ ଅପେକ୍ଷା କଲୁ। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟ ଯେତେବେଳେ 22ଟା ଏନ୍ଏସି ଡିକ୍ଲାର ହେଲା, ସେଥିରେ ବାଲିକୁଦାର ନାଁ ଗନ୍ଧ ନାହିଁ। ବାଲିକୁଦାର ସମସ୍ତ ପ୍ରକାର ସୁବିଧା ଅଛି। ଆପଣ ଦେଖନ୍ତୁ, ମେଡ଼ିକାଲ ଠୁ କଲେଜ ଠୁ ଯେତେ ପ୍ରକାର ଅଛି ସବୁ ବାଲିକୁଦା। କିନ୍ତୁ ବାଲିକୁଦାକୁ କାହିଁକି ଏଥିରୁ ବଞ୍ଚିତ କରାଯାଇଛି? ସେଇ ପ୍ରତିବାଦରେ ଆମର ଯେଉଁ ଯୁବକ ବନ୍ଧୁମାନେ, ଆମର ଯେଉଁ ସୁରେନ୍ଦ୍ର ବାବୁ ଯିଏ ଅଛନ୍ତି ଦିଲ୍ଲୀରେ, ତାଙ୍କର ପ୍ରେରଣାରେ ଆମର ସବୁ ଯୁବକ ବନ୍ଧୁମାନେ ଏକାଠି ହେଇ ଆଜି ଯଦି ସରକାର ନ ଶୁଣନ୍ତି, ଆମେ ଆଗାମୀ ଦିନରେ ସମସ୍ତ ଜନସାଧାରଣ ନିଷ୍ପତ୍ତି ନେଇ ଭୋଟ ବର୍ଜନ କରିବୁ।